ହାଇ, ହ୍ୟାଲୋ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓ ବନେଇବାର ପ୍ରୟାସ କେବଳ ଆପଣମାନଙ୍କ ପାଇଁ, ମୋ ପାଇଁ, ଆମ ସଂସାର ପାଇଁ, ଆମ ସମାଜ ପାଇଁ। ଆମେ ଅଯଥାରେ ପଇସା ଖର୍ଚ୍ଚ କରୁଛନ୍ତି, ଅଯଥାରେ ଆମେ ରୋଗରେ ପଡ଼ୁଛନ୍ତି। ଆମର ପ୍ରକୃତି ଯାହା ଦେଇଥିଲା, ଆମର ଆୟୁର୍ବେଦ ଯାହା ଥିଲା, ତାକୁ ଆଗକୁ ବଢ଼ାଇବା ପାଇଁ ମୋର ଏ ଚେଷ୍ଟା। ମୁଁ ଆଶା କରୁଛି ଆପଣମାନେ ମୋର ସାଥ ଦେବେ। ଆଉ ଯଦି ଆପଣମାନେ ମୋର ସାଥ ଦେବେ, ତ ନିଶ୍ଚୟ ସବସ୍କ୍ରାଇବ୍ ବଟନକୁ ଆପଣ ଟିକେ ହାତ ମାରି ଦିଅନ୍ତୁ। ତାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପକେଇବି, ଆପଣମାନଙ୍କ ପାଖକୁ ଆସିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିକାଲି ହେଉଛି ଶୋ ଅଫ୍ର ଦୁନିଆ। ସମସ୍ତେ ସୁନ୍ଦର ଦେଖା ହେବା ପାଇଁ ଚେଷ୍ଟା କରୁଛନ୍ତି। ସେ ଦୌଡ଼ରେ ପ୍ରାୟ ସମସ୍ତେ ସାମିଲ। ଏ ରିଲ୍ସ ଦୁନିଆରେ ସେ ଛୋଟଠୁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ସାମିଲ ହେଲେଣି। ଧୀରେ ଧୀରେ ଆଗକୁ ଆହୁରି ହେବେ ମଧ୍ୟ। ତ ସମସ୍ତେ ପ୍ରାୟ ସୁନ୍ଦର ଦେଖା ହେବାକୁ ଚାହୁଁଛନ୍ତି, କିନ୍ତୁ ଫିଲ୍ଟର ଜମାନାରୁ ହଟିଲେ ଆମେ ଟିକେ ସୁନ୍ଦର ଦେଖା ହେଉନାହାନ୍ତି ବୋଲି ଆମ ମନରେ କେଉଁଠି ନା କେଉଁଠି ଦୁଃଖ ଆସୁଛି। ଆଉ ସେଥିପାଇଁ ନାନା ରଙ୍ଗର, ନାନା ଭେରାଇଟି, ନାନା ବଡ଼ ବଡ଼ କମ୍ପାନୀର ଆମେ ଫେସ୍ କ୍ରିମ୍ ଲଗାଉଛନ୍ତି ସୁନ୍ଦର ହେବା ପାଇଁ। ତା ଦ୍ୱାରା ବହୁତ ପଇସା ଖର୍ଚ୍ଚ ହେଉଛି ଆଉ ବେଳେବେଳେ ବହୁତ ସାଇଡ଼୍ ଇଫେକ୍ଟ ହେଉଛି। ଆଉ ବହୁତ ପଇସା ଖର୍ଚ୍ଚ, ବହୁତ ସାଇଡ଼୍ ଇଫେକ୍ଟ ପରେ ବି ଆମେ ଯାହା ଚାହୁଁଛନ୍ତି ସେଭଳି ମୁହଁ ଆମେ ପାଇପାରୁନାହାନ୍ତି। ତ ଆଜି ମୁଁ ଆପଣଙ୍କ ମୁହଁକୁ ସୁନ୍ଦର କରିବା ପାଇଁ, ସଫ୍ଟ କରିବା ପାଇଁ, ଚିକଣ କରିବା ପାଇଁ, ସବୁ ପ୍ରକାର ସବୁ ତରଫରୁ ସୁନ୍ଦର କରିବା ପାଇଁ ମୁଁ ଗୋଟିଏ ସୁନ୍ଦର କ୍ରିମ୍ କହିବି। ଆଉ ତାର ବଡ଼ କଥା ହେଉଛି, ସେଇଟା ଆପଣ ଘରେ ବନେଇ ପାରିବେ, ନିଜେ ବନେଇ ପାରିବେ। କୌଣସି କସ୍ମେଟିକ୍ ନାହିଁ, କୌଣସି ଭଲ ଭଲ ବ୍ରାଣ୍ଡରୁ ପଇସା ଖର୍ଚ୍ଚ କରି କିଣିବାର ନାହିଁ। ନିଜେ ଘରେ ବନେଇବେ, ନିଜେ ଲଗେଇବେ ଆଉ 100% କାମ ଦେବ। ଆପଣ ଟ୍ରାଏ କରିକି ଦେଖନ୍ତୁ, ଆପଣ ପୁରା ଚିକଣ ହେଇଯିବେ। ସୋ ଯେମିତିକି ଆଗରୁ କହୁଥିଲି, ଆପଣମାନେ ଆଉ ଭାଷଣ ଶୁଣିବାକୁ କାହାର ପସନ୍ଦ ନାହିଁ, ସମସ୍ତେ ବ୍ଲଗ୍ ଦେଖିବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ମୁଁ ଆଉ ବେଶୀ ଭାଷଣ ଦେବିନି, କୌଣସି ଟପିକ୍ ଉପରେ ବେଶୀ ଡିପଲି ଯିବିନି, ଡାଇରେକ୍ଟ ଟପିକ୍ ଉପରେ କଥା ହେବି, ଯାହାଦ୍ୱାରା ଛୋଟ ଭିଡ଼ିଓ ହେବ, ଆପଣମାନେ ପୁରା ଦେଖିପାରିବେ। ସୋ ଏମିତି ଗୋଟେ କ୍ରିମ୍ ଯେଉଁଟାକି ଆପଣ ନିଜେ ଘରେ ବନେଇ ପାରିବେ ଆଉ ନିଜେ ଲଗେଇ ପାରିବେ। ସ୍ପେଶିଆଲି ଆପଣ ରାତିରେ ଲଗେଇକି ଶୋଇବେ, ସକାଳୁ ଉଠିଲେ ତାକୁ ଧୋଇଦେବେ। ଆପଣଙ୍କର ମୁହଁର କ'ଣ କ'ଣ ହେବ, ଆପଣ ବାସ୍ ଲଗେଇ ସାରିଲା ପରେ ଜାଣିବେ। ଆପଣ ଫିଲ୍ କରିବେ ଯେ ମୁଁ ଏତେ ଟଙ୍କା ଖର୍ଚ୍ଚ କରି ଯେଉଁ ବର୍ବାଦ କରୁଥିଲି, ଏତେ ସୁନ୍ଦର ଜିନିଷ କେମିତି ମୁଁ ନିଜେ ବନେଇ ପାରୁଛି। ସୋ ବନେଇବା ପାଇଁ ସରଞ୍ଜାମ ହେଉଛି 2 ଚାମଚ ଗୋଲାପ ଜଳ। ଗୋଲାପ ଜଳଟା ଭଲ ଗୋଲାପ ଜଳ, ପିଓର ଗୋଲାପ ଜଳ ହେଇଥିବା ଦରକାର। ଆଉ ମୁଁ ସବୁବେଳେ ଭଲ ପିଓର ଏଥିପାଇଁ କୁହେ ଯେ ପିଓର ଜିନିଷଟା ହେଲେ ଆମକୁ କାମଟା ପରଫେକ୍ଟ ୱେରେ କରିବ। ଆଉ ସବୁ ଜିନିଷର ପିଓର ଜିନିଷ ଦୁନିଆରେ ଅଛି। ଆମକୁ ଟିକେ ବାସ୍ ମୁଣ୍ଡ ଖେଳିବାର ଅଛି, ଟିକେ ଷ୍ଟଡି କରିବାର ଅଛି, ଆମେ ପାଇପାରିବା। ସୋ ମୁଁ ଚେଷ୍ଟା କରିବି, ଯଦି ଭଲ ସେମିତି କିଛି ଲିଙ୍କ ମିଳେ, ମୁଁ ଆପଣଙ୍କୁ ସେୟାର କରିଦେବି ଲିଙ୍କରେ, ମୋ ଲିଙ୍କ ଥ୍ରୁରୁ ଯାଇ ଆପଣ କିଣିପାରିବେ। 2 ଚାମଚ ଗୋଲାପ ଜଳ, ତା ଦେହରେ ଗୋଟେ ଚୁଟକି କେଶର। କେଶର ଯେଉଁ ଖାଆନ୍ତି, ସେଇ କେଶର ଗୋଟେ ଚୁଟକି, ମାନେ ଏମିତି ଉଠେଇବେ, ପକେଇବେ 2 ଚାମଚ ଗୋଲାପ ଜଳରେ। କେଶର ବି ଭଲ ହେଇଥିବା ଦରକାର। ଆଜିକାଲି କଦମ୍ବ ଫୁଲକୁ ବି ଶୁଖେଇକି କେଶର କରିକି ବିକି ଦେଉଛନ୍ତି, କାରଣ ଦୁନିଆରେ ଆମର ଭେଜାଲ କରିବାର ମାଷ୍ଟର ନା। ସୋ କେଶର ବି ଭଲ କେଶର ହେଇଥିବା ଦରକାର। ଥିବ ଘରେ କାହାର, ଯେଉଁମାନେ ସ୍ତ୍ରୀ ଲୋକମାନେ ପ୍ରେଗନେଣ୍ଟ ଥାନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି ପିଲା ଗୋରା ହେବ ବୋଲି। ସୋ ଗୋଟେ ଚୁଟକି କେଶର 2 ଚାମଚ ଗୋଲାପ ଜଳରେ ପକାଇଦେବେ, ତାକୁ 10-15 ମିନିଟ୍ ଛାଡ଼ିଦେବେ। ଦେଖିବେ ସେ କେଶର ରଙ୍ଗଟା ସେ ଗୋଲାପ ଜଳରେ ମିଶିଯିବ, ମାନେ ଗୋଲାପ ଜଳଟା କେଶର ରଙ୍ଗ ହେଇଯିବ। ତାପରେ 2 ଚାମଚ aloe vera gel. Aloe vera gel ମାନେ ଆଲୋଭେରା ଜେଲ୍ କିଣିବେ ନାହିଁ, ଆଲୋଭେରାର ନିଜର ଗଛରୁ ତାକୁ କାଟିବେ, ମଝିରୁ ବାହାର କରିକି 2 ଚାମଚ ପକେଇବେ। ପକେଇକି ତାକୁ ପେଷ୍ଟ କରିଦେବେ, ଭଲ କି ପେଷ୍ଟ କରିଦେବେ। ପେଷ୍ଟ କରିସାରିକି ତାକୁ ଗୋଟେ କାଚ ବୋଟଲରେ, ସଫା କାଚ ବୋଟଲରେ ରଖିଦେବେ। ରଖିଦେଇକି ତାକୁ ନେଇକି ଫ୍ରିଜରେ ରଖିଦେବେ। ସେଇ କ୍ରିମ୍କୁ ପ୍ରତ୍ୟେକ ଦିନ ରାତିରେ ମୁହଁ ଭଲସେ ସଫା କରିଦେବ ଫେସ୍ ୱାଶ୍ରେ ଶୋଇବା ପୂର୍ବରୁ ଘଣ୍ଟେ 2 ଘଣ୍ଟା ପୂର୍ବରୁ। ମାନେ ସନ୍ଧ୍ୟାବେଳୁ ଯେ ତୁମର ଘରୁ ବାହାରିବାର ନାହିଁ, ସନ୍ଧ୍ୟାବେଳୁ ବି ଆପଣ ଲଗେଇ ଦେଇପାରିବେ। ମୁହଁ ଫେସ୍ ୱାଶ୍ ଭଲକି କରିଦେଇକି, ଧୋଇ ଦେଇକି, ସୂତା କପଡ଼ାରେ ସେ କ୍ରିମ୍ ଲଗେଇକି 2 ମିନିଟ୍ ଖଣ୍ଡେ ଟିକେ ଏମିତି ମସାଜ କରିଦେଇକି ରାତିରେ ଶୋଇପଡ଼ିବ। ସକାଳୁ ଉଠିକି ତୁମର ଧୋଇବ। ଡେଲି କରିବ ଏଇ ରୁଟିନ୍। ଚାହିଁଲେ ତୁମେ ଦିନରେ ବି ଲଗେଇ ପାରିବ, କିଛି ଅସୁବିଧା ନାହିଁ। ସ୍ପେଶିଆଲି ରାତିରେ ଭଲ କାମ ଦେବ। ଡେଲି କରିବ ଏଇ ରୁଟିନ୍। ତାପରେ ଆପଣମାନଙ୍କର ମୁହଁଟା ତ ହେଇ ରହିବନି, ଏତେ ସୁନ୍ଦର ହେଇଯିବ, ଏତେ ଆପଣଙ୍କୁ ଭଲ ଲାଗିବ। ମାନେ ମୁଁ ଆପଣଙ୍କୁ କହୁଛି, ଆପଣ ନିଶ୍ଚୟ ଥରେ ଟ୍ରାଏ କରିକି ଆପଣ ମୋତେ କହିବେ ନିଶ୍ଚୟ କମେଣ୍ଟରେ। ଆପଣ ଫିଲ୍ କରିବେ ଯେ ମୁଁ ଅଯଥାରେ ଏତେ ଟଙ୍କା ଦେଇକି ଏତେ ସବୁ ଫାଲତୁ କସ୍ମେଟିକ୍ କେମିକାଲ୍ସ କ୍ରିମ୍ କିଣୁଥିଲି, ଇଏ ଗୋଟେ ନ୍ୟାଚୁରାଲ ମୁଁ ନିଜେ ବନେଇଲି, କ'ଣ ମିଶେଇଲି ମୁଁ ନିଜେ ଜାଣିଛି, ଏତେ ସୁନ୍ଦର ଇଫେକ୍ଟ ଦେଉଛି, ମୋ ମୁହଁ କେତେ ସଫ୍ଟ ଲାଗୁଛି, ସ୍ପେଶିଆଲି ଶୀତ ଦିନରେ। ତ ଆପଣ ନିଜେ ଖୁସି ହେଇଯିବେ। ଆଉ ତାପରେ ମୋତେ ଆସିକି କମେଣ୍ଟରେ ଧନ୍ୟବାଦ, thank you, ଗାଳି ଯାହା ଦେବା କଥା ଦେଇକି ଯିବେ। ସୋ ମୋ କାମ ହେଉଛି କହିବା, ଆପଣ ବିଚାର କରିବେ, ଆପଣ ଲଗେଇବେ, ଯଦି ଭଲ ଲାଗିଲା ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହିଲି, ପୁଣି ଥରେ ଦେଖା ହେବା। ନମସ୍କାର।